କ୍ୟାବିନେଟ୍ ବୈଠକରେ ସେନାକୁ ପ୍ରଶଂସା କରାଯାଉଛି, ଅର୍ଥାତ୍ ସେନା ପ୍ରଶଂସା ଯୋଗ୍ୟ ଏବଂ ଯେଉଁ କାମ ସେନାକୁ ଦିଆଯାଇଥିଲା ସେନା ତାକୁ ଠିକ୍ ଭାବରେ ସଠିକ୍ ଢଙ୍ଗରେ ଉପସ୍ଥାପନ କରିଛି ଏବଂ ସେନା ସଠିକ୍ ଭାବରେ ତାକୁ କାର୍ଯ୍ୟକାରୀ କରିଛି। ଅପରେସନ ସଫଳ ନେଇ ଭୁରି ଭୁରି ପ୍ରଶଂସା ଭାରତୀୟ ସେନାକୁ କରାଯାଉଛି। ବିନା କୌଣସି କ୍ଷତିରେ ଅପରେସନ ସଫଳ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରଶଂସା କରୁଛନ୍ତି। କ୍ୟାବିନେଟ୍ ବୈଠକରେ ଏଭଳି ସେନାକୁ ପ୍ରଶଂସା କରାଯାଉଛି, କାରଣ ସେନାକୁ ପୂର୍ଣ୍ଣ କ୍ଷମତା ଦିଆଯାଇଥିଲା, ସ୍ୱତନ୍ତ୍ରତା ଦିଆଯାଇଥିଲା ଯେ ସଠିକ୍ ସମୟରେ ଆପଣ ସଠିକ୍ ପଦକ୍ଷେପ ନେଇପାରିବେ। ଯେଉଁ ଛୁଟ ଦିଆଯାଇଥିଲା, ଯେଉଁ କ୍ଷମତା ଦିଆଯାଇଥିଲା, ଯେଉଁ ସ୍ୱାଧୀନତା ଦିଆଯାଇଥିଲା, ତାପରେ ସେନା ଯେଉଁ ସଫଳତାର ସହିତ ଏହାକୁ କାର୍ଯ୍ୟକାରୀ କରିଛି ଏବଂ ବିନା କୌଣସି କ୍ଷତିରେ ଅପରେସନ ସଫଳ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ ବୈଠକରେ ସେନାକୁ ବାରମ୍ବାର ପ୍ରଶଂସା କରୁଥିବାର ଖବର ଆସି ପହଞ୍ଚୁଛି। ସୁଶ୍ରୀ, ସେନା ମଧ୍ୟ ପ୍ରଶଂସା ଯୋଗ୍ୟ, କାରଣ ଯେଉଁ ଢଙ୍ଗରେ ସେନା ଏଭଳି ଆକ୍ରମଣ କରିଛି, ସଠିକ୍ ସମୟରେ ଶତ୍ରୁକୁ ବା ପ୍ରତିପକ୍ଷକୁ କୌଣସି ପ୍ରକାର ସୂଚନା ମିଳିଲା ନାହିଁ। ଦ୍ୱନ୍ଦ୍ୱ ଏବଂ ସନ୍ଦେହରେ ବାରବାର ରହିଲା ପାକିସ୍ତାନ ଏବଂ ତାର ପରିଣାମ ଆଜି ଆମକୁ ଦେଖିବାକୁ ମିଳିଛି। ବିନା କୌଣସି କ୍ଷତିରେ, ବିନା କୌଣସି କ୍ଷତିରେ ଭାରତୀୟ ସେନା ଏହାକୁ ସଫଳତାର ସହିତ କାର୍ଯ୍ୟକାରୀ କରିଛି ଅପରେସନ ସିନ୍ଦୁର, ଯାହାକୁ ନେଇକରି ବର୍ତ୍ତମାନ ପ୍ରଶଂସାରେ ଶତମୁଖ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେନାର ଅପରେସନ ସଫଳ ନେଇ ଭୁରି ଭୁରି ପ୍ରଶଂସା କରାଯାଉଛି। ପ୍ରଶଂସାରେ ଶତମୁଖ କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ସାରା ଦେଶ ଆଜି ସେନା ନିକଟରେ ମଧ୍ୟ ଏବଂ ଏଭଳି ଏକ କାର୍ଯ୍ୟ ପାଇଁ ସେନାକୁ ପ୍ରଶଂସା କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଆବଶ୍ୟକତା, କାରଣ ଏହାଦ୍ୱାରା ସେନାର ମଧ୍ୟ ମନୋବଳ ବଢ଼ିବ। ଯେଉଁ ଢଙ୍ଗରେ ସେମାନେ ସାହସିକତାର ସହିତ, ନିର୍ଭୀକତାର ସହିତ, ଅତି ସଂଯମତାର ସହିତ ଏବଂ ଅତି ଧୈର୍ଯ୍ୟର ସହିତ, କାରଣ ସବୁବେଳେ ଅତ୍ୟଧିକ ସହନଶୀଳତା ପାଇଁ ଭାରତୀୟ ସେନାର ଏକ ଲୋକପ୍ରିୟତା ରହିଛି ଯେ ଆମେ ସାଧାରଣତଃ ଭାବରେ ଅତି ପ୍ରତିକୂଳ ବା ଅତି ଖରାପ ପରିସ୍ଥିତି ନ ଆସିଲେ ସାଧାରଣ ଭାବରେ ସେନା ଟାର୍ଗେଟ କରେ ନାହିଁ। ପୂର୍ବରୁ ଇଏ ଚିତ୍ର ଏବଂ ପରେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ଜୈସେ ମହମ୍ମଦର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟରକୁ ଧ୍ୱଂସ କରିଦିଆଯାଇଛି ସେନା ପକ୍ଷରୁ। ପୂର୍ବରୁ ଏ ଚିତ୍ର, ଆଲିଶାନ ବଙ୍ଗଳାର ଚିତ୍ର ଆପଣ ଦେଖୁଥିବେ ଏବଂ ପରେ ଅର୍ଥାତ୍ ଇଏ ଆକ୍ରମଣ ପରେ ଯେଉଁ ମିଜାଇଲ ମାଡ଼ କରାଯାଇଛି, ତାପରେ କେମିତି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଜୈସେ ମହମ୍ମଦର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର। ଏବଂ ଯାହା କୁହାଯାଉଛି ଯେ ମାସୁଦ ଆଜାରର ପରିବାରର 14 ଜଣ ନିପାତ ହୋଇଛନ୍ତି, ମୃତ୍ୟୁବରଣ କରିଛନ୍ତି ଏବଂ ଏହାପରେ ମାସୁଦ ଆଜାର ନିଜେ ମଧ୍ୟ କାନ୍ଦୁଛି। ସ୍ଥିତି ଏମିତି ହେଇଛି ଏବଂ ଆଗକୁ ଇଏ ସ୍ଥିତି ଆହୁରି ମଧ୍ୟ ଭୟଙ୍କର ହେବ ଏକଥା। ଏଇଠି ହିଁ ପ୍ରଶିକ୍ଷଣ ଦିଆଯାଉଥିଲା, ଏଇଠି ହିଁ ଆତଙ୍କବାଦୀଙ୍କୁ ସାମିଲ କରାଯାଉଥିଲା, ଏଇଠି ହିଁ ଆଡ୍ଡାକୁ ପରିଚାଳନା କରାଯାଉଥିଲା ଏବଂ ଏଇଠି ହିଁ ମାଷ୍ଟର ମାଇଣ୍ଡ ଯେଉଁମାନେ ବସୁଥିଲେ, କିଙ୍ଗପିନ୍ ଯେଉଁମାନେ ବସୁଥିଲେ, ଆତଙ୍କବାଦୀଙ୍କ ଆକା ଯେଉଁମାନେ ବସୁଥିଲେ, ସେଇମାନେ ଯୋଜନା ବା ବ୍ଲୁ ପ୍ରିଣ୍ଟ ତିଆରି କରୁଥିଲେ ଏବଂ ନିର୍ଦ୍ଦେଶ ଦେଉଥିଲେ ତାଙ୍କର ସହଯୋଗୀମାନଙ୍କୁ ଯେ ଆପଣ ଯାଆନ୍ତୁ ଏବଂ ଭାରତର ଯେକୌଣସି ସ୍ଥାନରେ ଆପଣ ଯାଇ ଟାର୍ଗେଟ କରନ୍ତୁ ଏବଂ ଭାରତରେ ଅସ୍ଥିରତା ସୃଷ୍ଟି କରନ୍ତୁ ଏବଂ ଆତଙ୍କବାଦୀ ହାମଲା କରନ୍ତୁ, ଯାହାର ପରିଣାମ ଆଜି ସେଇ ଜୈଶ ମହମ୍ମଦର ମୁଖ୍ୟାଳୟକୁ ଦେଖିବାକୁ ମିଳିଛି ଏବଂ ଇଏ ହେଡ଼କ୍ୱାର୍ଟର ଏକଦମ ଧ୍ୱଂସ ପାଇଯାଇଛି। ଜୈଶ ମହମ୍ମଦର ମୁଖ୍ୟାଳୟ ଧ୍ୱଂସ ହେବାର ଏ ଚିତ୍ର। ପୂର୍ବରୁ ଆପଣ ଦେଖନ୍ତୁ କେଉଁ ଆଲିଶାନ ବଙ୍ଗଳାରେ ଏମାନେ ରହୁଥିଲେ, କିଭଳି ଭାବରେ ଏଇଠି ହିଁ ସବୁକିଛି ପଲିସି ତିଆରି କରାଯାଉଥିଲା, ଭାରତରେ କେମିତି ଅସ୍ଥିରତା ସୃଷ୍ଟି କରାଯିବ, ଭାରତକୁ କେମିତି ଟାର୍ଗେଟ କରାଯିବ ଏବଂ ଭାରତରେ କ୍ରମାଗତ ଭାବରେ ଏକ ଅଶାନ୍ତ ପରିବେଶ ସୃଷ୍ଟି କରାଯିବ। ଆଜି ଏ ସ୍ଥିତି ଦେଖନ୍ତୁ, ତାର ପରିଣାମ କେତେ ଭୟଙ୍କର ହୋଇପାରେ ତାହା ଭାରତୀୟ ସେନା ଦେଖାଇ ଦେଇଛି। ସେଇଥିପାଇଁ ପ୍ରଧାନମନ୍ତ୍ରୀ ବାରମ୍ବାର ସେନାକୁ ପ୍ରଶଂସା କରିବାକୁ ବା ପ୍ରଶଂସା କରିଛନ୍ତି। ଦେଶ ପାଇଁ ଗର୍ବର ସମୟ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି। ଏହା ଦେଶ ପାଇଁ ଖୁବ୍ ଗର୍ବର ମୁହୂର୍ତ୍ତ ବା ଗର୍ବର ସମୟ। ଅପରେସନ ସିନ୍ଦୁର ପରେ ମୋଦିଙ୍କର ଏ ବଡ଼ ବୟାନ। ଆହୁରି କିଛି ବଡ଼ ବୟାନ ମଧ୍ୟ ଆଗାମୀ ସମୟରେ ଆସି ପହଞ୍ଚିବ, ସେ ସବୁକୁ ନେଇକି ଆମେ ପହଞ୍ଚିବୁ।